ମାଲକାନଗିରିରେ ପୁଣି ହତ୍ୟାକାଣ୍ଡ ରଚିଲା ଲାଲ ବାହିନୀ। MV 29 ଥାନା ଅନ୍ତର୍ଗତ ସୁଧାକୁଣ୍ଡାରେ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ଦୁଇ ଜଣଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ମୃତକ ଦୁଇ ଜଣ ହେଲେ ବିଶୁ କ୍ରିସାନୀ ଏବଂ ରାମ ମାଡ଼କାମୀ। ଗତ ରାତିରେ ଉଭୟଙ୍କୁ ଘରୁ ଡାକି ନେଇ ଗାଁ ମୁଣ୍ଡରେ ମାଓବାଦୀମାନେ ହତ୍ୟା କରିଥିବା ଜଣାପଡ଼ିଛି। ସେପଟେ ରାୟଗଡ଼ା କନ୍ଧମାଳ ସୀମାନ୍ତ ସମରଝୋଳା ଜଙ୍ଗଲରେ ପୋଲିସ କମ୍ବିଂ ବେଳେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀଙ୍କ ହମଲାରେ ଏକ ମାଓ କ୍ୟାମ୍ପ ଧ୍ୱଂସ ହୋଇଯାଇଥିବା ବେଳେ ମାଓବାଦୀମାନେ ଖସି ଯାଇଥିବା ଜଣାପଡ଼ିଛି। ତେବେ ଜଙ୍ଗଲ ଭିତରୁ ବିପୁଳ ପରିମାଣର ମାଓ ସାମଗ୍ରୀ ସହିତ ବିସ୍ଫୋରକ ଜବତ ହୋଇଛି। ସେହିପରି କନ୍ଧମାଳ ଜିଲ୍ଲା ଜାଜସପଙ୍ଗା ଜଙ୍ଗଲରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀମାନେ କମ୍ବିଂରେ ଯାଉଥିବା ବେଳେ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲେ ମାଓବାଦୀ। ତେବେ ପଲଟା ଜବାବରେ ମାଓବାଦୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସର୍ଚ୍ଚ ଅପରେସନ ବେଳେ ପୋଲିସ କିଛି ମାଓ ସାମଗ୍ରୀ ଏବଂ ବିସ୍ଫୋରକ ଦ୍ରବ୍ୟକୁ ଜବତ କରିଛି।
ଏଇ ଏକ୍ସଚେଞ୍ଜ ଅଫ ଫାୟାରରେ ସେମାନଙ୍କର ସେ ଜଙ୍ଗଲ और ଟେରେନ୍ ଅନୁସାରେ ସେମାନେ ଏସ୍କେପ୍ ହେଇଗଲେ। ବାକି ସବୁ ଜିନିଷ ସେମାନଙ୍କର ଆର୍ଟିକଲ ସବୁ ପରେ ମିଳିଲା।
ସେ ସର୍ଚ୍ଚ ଅପରେସନରେ ଆମକୁ ଗୋଟେ ଦେଶୀ ବନ୍ଧୁକ ଏବଂ ଏମ୍ଟି କ୍ୟାଟ୍ରିଜେସ୍ ଏବଂ ଯେଉଁ ମାଓବାଦୀମାନେ ଯେଉଁ କ୍ୟାମ୍ପ ସାମଗ୍ରୀ ବ୍ୟବହାର କରନ୍ତି, ଟ୍ରାଞ୍ଜିଷ୍ଟର୍ସ, ମେଡ଼ିସିନ୍ସ, ୟୁନିଫର୍ମ, ମାଓଇଷ୍ଟ ୟୁନିଫର୍ମ, ଏସବୁ ଜିନିଷ ଗୁଡ଼ାକ ଆମର ସିଜ୍ ହେଇଛି।